ମେଷ ରାଶି, King of Cups, Eight of Pentacles, Six of Cups। ଖୁସି ରହିବେ, ଉତ୍ସାହୀ ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ହେବ। କୌଣସି ନୂଆ ପ୍ରୋଜେକ୍ଟ, ନୂଆ କିଛି ଦିଗରେ ଯଦି ଚାହୁଁଛନ୍ତି, ଫାଇନାନ୍ସିଆଲ ଡିଲ୍ କରିବାକୁ ଚାହୁଁଛନ୍ତି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସରେ କୌଣସି କଲିଗଙ୍କ ଠାରୁ ଆଜି କିଛି ହେଲ୍ପ ନିଅନ୍ତୁ, କାମ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ସହଯୋଗ ମିଳିଯିବ ଫାଇନାନ୍ସିଆଲ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଆଜି ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଯଦି ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Tower card, Eight of Wands, Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, କାହା ସହିତ ଫୋନ୍ ଅଛି, କଥାବାର୍ତ୍ତା କିଛି ଡିଲ୍ କରିବାର ଅଛି, ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। 11:30 ପରେ ଆପଣଙ୍କର ଏକ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯିଏ ହଁ କହିଛନ୍ତି ନା ବି କହିପାରନ୍ତି। ଏଣୁ ଆପଣ ତା ପୂର୍ବରୁ ଶୁଭ କାର୍ଯ୍ୟ କରିନିଅନ୍ତୁ, ତାହେଲେ ବେଟର୍ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି, କିଣାକିଣି କରିବେ। ସନ୍ଧ୍ୟା ସମୟରେ ଆପଣଙ୍କର ଏକ କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିବେ। ମହିଳାମାନେ ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଆପଣଙ୍କର କିଛି ଖୁସିରେ କାହାର ନଜର ଲାଗିଯାଇପାରେ। ଏଣୁ ଭଲ ଭାବରେ କୌଣସି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ରଖନ୍ତୁ। ଆପଣ ଯାହା କରୁଛନ୍ତି କମ୍ପ୍ଲିଟ୍ ହେଲା ପରେ କୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ପଦ୍ମ ଫୁଲ କିମ୍ବା ଅତି ସୁଗନ୍ଧ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Swords, Three of Cups, The Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ କିଛି ଯଦି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ମଧ୍ୟ ଠିକ୍ଠାକ୍ ରହିବ। ଆପଣ ଆଜି କେଉଁଥରେ କିଛି ଜିନିଷକୁ ନେଇକି ଫରକ ପକାଇବେନି, ଡେୟାରିଂ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ମନ ଭିତରର ବଳ ଆଜି ବହୁତ ବଢ଼ିଆ ରହିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରୁଛନ୍ତି, ଇଗ୍ନୋର ଆଜି କରିଦେବେ, କାରଣ ଆପଣଙ୍କର ଆଜି ଆତ୍ମବିଶ୍ୱାସ ବହୁତ ଅଛି। ଏ ବି ରହିବା ବହୁତ ଭଲ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। କିଛି କାମକୁ ନେଇକି ଅଫିସ୍ ମ୍ୟାଟରରେ ଆପଣ କିଛି ଚେଞ୍ଜ ଚାହୁଁଥିଲେ ବସ୍ଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କ କଥାର ଆଜି କିଛି ମୂଲ୍ୟ ରହିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ପସନ୍ଦର ଖାଦ୍ୟ ଆଜି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Five of Pentacles reverse, Ace of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯଦି ରିଭର୍ସ ସିଚୁଏସନ୍ ଫେସ୍ କରୁଛନ୍ତି, ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି କାମକୁ ଆଜି ବାଧ୍ୟ କରିବା ପାଇଁ ଅଛି, ଏଇଥିରୁ ବାହାରି ପାରିବେ ନାହିଁ। ଆପଣ ଆଜି ଯେତେ ଡିଫିକଲ୍ଟ ହେଉ, ଯାହା ବି ହେଉ, ସବୁ କାମକୁ କମ୍ପ୍ଲିଟ୍ କରିକି ରେଷ୍ଟ ନିଅନ୍ତୁ। ଯାତ୍ରା କରିବେ, କୌଣସି ବିଶେଷ କାମକୁ ନେଇକି ଦାୟିତ୍ୱ ମିଳିବ, ୟାକୁ କମ୍ପ୍ଲିଟ୍ କରିବାକୁ ବାଧ୍ୟ ହେବେ। କେଉଁଥିରୁ ଆଜି ବାହାରି ଯାଇପାରିବେନି। ଯଦି ବି ବାହାରନ୍ତି, ତାହେଲେ ପୁଣି ଡବଲ୍ କରିବାକୁ ପଡ଼ିବ। ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ହଜିଯିବ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ମହିଳାମାନେ ଘର କାମ କରିବେ, ବାହାର ବି କାମ କରିବେ। ଆପଣ ଆଜି ସପିଂ କରିବାର ଯଦି ଅଛି, କିଛି ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣଙ୍କର ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Swords, Queen of Wands, Wheel of Fortune। ବହୁତ ବଢ଼ିଆ କାର୍ଡ଼। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କରିଥିବା ଏକ ପରିଶ୍ରମ ର ଫଳରୁ ଆଜି କିଛି ଆଉ ଏକ କିଛି କଣ୍ଟାକ୍ଟ ମିଳିବ, ଉତ୍ସାହୀ ରହିବେ।
ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆଜି ଆସିପାରନ୍ତି କିମ୍ବା ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ପ୍ରଫିଟ୍ ମିଳିବ। ଯେଉଁମାନେ ସେୟାର ମାର୍କେଟରେ କାମ କରିଥିଲେ, ଆପଣଙ୍କୁ ଆଜି କିଛି ଏ ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ଷ୍ଟେପ୍ ବି ନେଇପାରିବେ। ଯଦି କିଛି କାମକୁ ନେଇକି ଭୟ ଆସୁଥିଲା, ସନ୍ଦେହ ଆସୁଥିଲା, ହେବ କି ନାହିଁ, ହଁ ନାଇଁରେ ଥିଲେ, ଲାଷ୍ଟକୁ ଆପଣଙ୍କର ହଁରେ ହିଁ ଏଣ୍ଡ ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ମହିଳାମାନେ ବହୁତ ସୁନ୍ଦର ଭାବରେ ଆପଣ ଆଜି କାମକୁ କମ୍ପ୍ଲିଟ୍ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Page of Swords, Queen of Pentacles, Seven of Pentacles। A card indicate କରୁଛି କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ଆପଣ ଆଜି ଦେବାକୁ ଅଛି ପରିଶ୍ରମ, ବହୁତ ପରିଶ୍ରମ କରିବେ, ଅଗାଢ଼ ପରିଶ୍ରମ। ଅଗାଧ ପରିଶ୍ରମରୁ ଆପଣଙ୍କୁ ମିଳିବ କ୍ୟାରିୟରର ସିକ୍ୟୁରିଟି ବା କିଛି ଜିନିଷର ଗୋଟେ ଏକ ସିକ୍ୟୁରିଟି ଆଜି ମିଳିବ। ସିଓର ହେବେ ଯେ ମୋତେ ଆଉ ଏଇ ଜିନିଷରେ କିଛି ଅସୁବିଧା ହେବ ନାହିଁ। ଏଇ ଯେଉଁ ମେଣ୍ଟାଲିଟି, ଏଇଟାକୁ ପାଇବା ପାଇଁକି ଲାଇଫରେ ଆମେ ବହୁତ କିଛି କରିବାକୁ ପଡ଼ିଥାଏ। ଆପଣ ଆଜି ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ପରିଶ୍ରମକୁ ତାକୁ ପାଇଁକି ଏଥିପାଇଁକି ପେ କରିବାକୁ ପଡ଼ିବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି କୌଣସି କ୍ୟାରିୟରକୁ ନେଇକି, କୌଣସି ଦାୟିତ୍ୱକୁ ନେଇକି, କାମ ଦିଗରେ ଅଛି, ଏଣ୍ଟରଟେନମେଣ୍ଟ ଆଦୌ ନାହିଁ ଆପଣଙ୍କ ପାଇଁ ଆଜି। ଆଜି ବି ବହୁତ କାମ ଅଛି। ଏହିସବୁ ଦିଗ ଭଲ ରହିବ। ଆପଣ ଏକ ଗୋଟିଏ କାମରେ ପଶିଛନ୍ତି, ଗୋଟିଏ କାମକୁ ଠିକ୍ କରିବାକୁ ଅଛି, ତା ଦେହରେ ଆଉ ଏକ ଆଡ଼୍ ହେବ, କିନ୍ତୁ ଗୋଟିଏକୁ କମ୍ପ୍ଲିଟ୍ ପରେ ଆଉ ଏକ କାମ କରନ୍ତୁ। ବିଜି ରହିବେ, ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି କିଛି ଏଫର୍ଟ ଦେବେ। ବିଭିନ୍ନ ଲୋକ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଦ୍ରବ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ତୁଳା ରାଶି, Ten of Cups, Knight of Wands, Nine of Cups। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଦୂର ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଏକ କିଛି ନୂଆ କାମ କରିବେ। ଆପଣଙ୍କୁ ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ମିଳିବ, ମାନ ସମ୍ମାନ ବି ମିଳିବ। ବହୁତ ଖୁସି ଉତ୍ସାହୀ ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଯଦି କିଛି ଇସ୍ୟୁ ଥିଲା, ଇସ୍ୟୁ ମଧ୍ୟ ଓଭର ହେବ। ନୂଆ କାମ, ନୂଆ ପ୍ରୋଜେକ୍ଟରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଅଫିସରେ ଆଜି ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଯଦି କିଛି ମିଟିଂ ଡିସ୍କସନ୍ କ'ଣ ଅଛି କରିବା ପାଇଁକି, ଏ କାମ ଆଜି ଭଲ ରହିବ। ଆପଣଙ୍କୁ କୌଣସି ଦିଗରୁ ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ନୂଆ କାମ ହେବ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ କିଛି ପସନ୍ଦର ଯାତ୍ରା ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଆଜି କିଛି ଛେନାରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Five of Wands, Two of Cups, reverse ଆସୁଛି ଦ ଫୁଲ୍ କାର୍ଡ଼। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣଙ୍କର ପସନ୍ଦ ଅନୁସାରେ କରିବେ, କିନ୍ତୁ ପସନ୍ଦ ଠିକ୍ ହେବା ଜରୁରୀ। ଯେଉଁଟା ଆମକୁ ତୁରନ୍ତ ଭଲ ଲାଗେ, ତୁରନ୍ତ କରିବାକୁ ଚାହୁଁ, ଫଟକିନା କରିଦେଇଥାଉ, କିନ୍ତୁ ରେଜଲ୍ଟ ଆମକୁ ଲାଷ୍ଟରେ ବହୁତ ଝେଲିବାକୁ ପଡ଼େ, ବହୁତ କଷ୍ଟ ସହିବାକୁ ପଡ଼େ। ଆପଣ ଆଜି ଯେଉଁ କାମ କରୁଛନ୍ତି, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଲଙ୍ଗ୍ ଟର୍ମରେ ଠିକ୍ ରହିବ କି ନାହିଁ ଚିନ୍ତା କରନ୍ତୁ, ନଚେତ୍ ଆଜି କିଛି ରଙ୍ଗ ଥଟ୍, ରଙ୍ଗ ୱାର୍କରୁ ଆପଣଙ୍କୁ ଆଗକୁ କଷ୍ଟ ମିଳିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ କିଛି ନେଗେଟିଭ୍ ଥଟ୍ସ ଆସୁଛି, ଆଭଏଡ଼ କରିଦିଅନ୍ତୁ। ଆଜି ରେଷ୍ଟରେ ରୁହନ୍ତୁ, ଇଏ ବି ମଧ୍ୟ ବହୁତ ଭଲ ରହିବ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ମେଡ଼ିକାଲ ରିଲେଟେଡ଼୍ କିଛି କାମ ଅଛି, ଏ କାମରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords, the Death card, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କିଛି ରିସ୍କ ଷ୍ଟେପ୍ ନେବେ। ଆପଣ ଆଗକୁ କମ୍ ଚାହିଁବେ, ଆଜି ପଛକୁ ବେଶୀ ଦେଖିବେ, କାରଣ ପାଷ୍ଟ ମେମୋରିକୁ ଯିବେ, ଆନାଲିସିସ୍ କରିବେ। ଲାଇଫ୍ରେ ବି ଏ ବି ଜରୁରୀ ଥାଏ। କୌଣସି ଏକ୍ସପିରିଏନ୍ସକୁ ମଧ୍ୟ ଆପଣ ଆଜି ସାଉଁଟିବେ। ଆପଣଙ୍କ ପାଇଁ ଆଜି ଏକ ନୂଆ ଶିକ୍ଷା ମିଳିବ। ପଛର ପାଷ୍ଟର ଲିଙ୍କ ବା ପାଷ୍ଟ ଏକ୍ସପିରିଏନ୍ସକୁ ନେଇକି ଆପଣ ଆଗକୁ ଆଜି ଯିବା ପାଇଁକି ଏକ ପ୍ରିପାରେସନ୍ କରିବେ। ଆପଣଙ୍କୁ ପାରିବାରିକ ଲାଇଫ୍ ଆଜି ସପୋର୍ଟ ଦେବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି ଆପଣ ପୁରା ସିମ୍ପଲ୍ ଅଛନ୍ତି, କ୍ରିଟିକାଲ ନାହାନ୍ତି। ଆପଣ ବି ଏମିତି ଷ୍ଟ୍ରେଟ୍ ଥାଆନ୍ତି, ଯାହା ଆସେ ଯାହା ଦେଖାଯାଏ ତାହା କହିଦିଅନ୍ତି। କୌଣସି ଲିଟିଗେସନ୍, କ୍ରିଟିକାଲ ଜିନିଷକୁ ଧରି ରଖିବା ଏସବୁ ପସନ୍ଦ ଆଦୌ ନଥାଏ। ଆଜି ସେଇଭଳି ଯେମିତି ଆପଣ ସେମିତି ଆଜି ଆପଣଙ୍କର ରିଫ୍ଲେକ୍ଟ ହେବ ଆପଣଙ୍କର ନେଚର। ଆଜି ସମସ୍ତଙ୍କୁ ମଧ୍ୟ ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Cups reverse, Four of Cups, the Hierophant। A card indicate କରୁଛି ଆପଣ ଆଜି ନିଜକୁ ଯେଉଁଭଳି ଭାବୁଛନ୍ତି, ଆପଣଙ୍କୁ ସମସ୍ତେ ଆଜି ସେଇଭଳି ଭାବିବେ ନାହିଁ। ଠିକ୍ ଅଛି, ଆପଣ ପରିଶ୍ରମ କରିଛନ୍ତି, ଆପଣ ଅନେଷ୍ଟି ଅଛନ୍ତି, ଆପଣଙ୍କର କାମ ଠିକ୍ ଅଛି, ହେଲେ ବି ଆର ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। କୌଣସି ପଛର ଖରାପ କର୍ମର କିମ୍ବା କିଛି ପେଣ୍ଡିଂ ଥିବା ଦଣ୍ଡ ଆପଣଙ୍କୁ ଆଜି ମିଳିବ। ଆମ ଲାଇଫରେ ସବୁବେଳେ ଆମେ ଭାବୁ ଆମେ ଭଲ କରିଛୁ, ଆମ ପାଇଁକି ସବୁ ଭଲ ହେବ। ଆମେ ବେଳେବେଳେ ଆମର ଅଗୋଚରରେ, ଅନସିନ୍ରେ ଆମେ କିଛି ବି ମିଷ୍ଟେକ୍ କରିଦେଇଥାଉ କିମ୍ବା ନିଜର ପ୍ଲେଜର୍ ପାଇଁକି ଆମେ ମିଷ୍ଟେକ୍ କରିଥାଉ। ଅନ୍ୟ କିଏ ବି କଷ୍ଟ ପାଉ ବା କିଛି ବି ତା'ର ହଉ ଭାବୁନା। ଏଇ ଯେଉଁ ମିଷ୍ଟେକ୍ ସବୁ ହେଇଯାଇଥାଏ, ଯେତେବେଳେ ଆମେ ଖରାପ ଚିନ୍ତା ବି କରୁ ବି ଏ ବି ଏକ ପାପ। ଯେତେବେଳେ ଏଇସବୁ କାର୍ଯ୍ୟ ଆମେ ଯେତେବେଳେ କରୁ, ସେତେବେଳେ ଆମର କିଛି ଖରାପ ହେବ ଆରମ୍ଭ ହେଇଯାଇଥାଏ। ଆଜି କୌଣସି ବ୍ୟାଡ୍ କର୍ମର ଫଳ ଆପଣଙ୍କୁ ମିଳିବ। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ସବଷ୍ଟିଚ୍ୟୁଟ୍ ମିଳିଯିବ। ଇନଭେଷ୍ଟମେଣ୍ଟ ନ କରିବା ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଦିଅନ୍ତୁ, ଏକ ଗରିବ ବ୍ୟକ୍ତିକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Swords, Page of Cups, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫ୍ରେଣ୍ଡଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ହୋଟେଲ ବି ଯାଇପାରନ୍ତି। ଆପଣଙ୍କର ଆଜି ଯାତ୍ରା ବି ଭଲ ରହିବ। ଦୂର ଯାତ୍ରା ଆପଣଙ୍କର ଆଜି କିଛି ସରପ୍ରାଇଜ୍ ରହିବ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା, ମିଟିଂ ଯଦି ଅଛି, କିଛି ଡିଲ୍ କରିବାର ଅଛି, ଇଏ ବି ଆଜି ଭଲ ରହିବ। ଆଜି ଆପଣ ଇଣ୍ଟେଲେକ୍ଚୁଆଲ ପର୍ସନ୍ ହେଇଯିବେ। କୌଣସି କଥାବାର୍ତ୍ତା କରିବା, ଜ୍ଞାନ ଉପରେ କୌଣସି ଆଡ଼ଭାଇସ୍ ଦେବା, ଏସବୁ ହେଉଛି ଆପଣଙ୍କର ସବୁଠୁ ବେଷ୍ଟ ବା ପସନ୍ଦର କାର୍ଯ୍ୟ। ଆପଣଙ୍କୁ ଆଜି କିଛି ପସନ୍ଦର କାର୍ଯ୍ୟ ମିଳିଯିବ। ହାୟର ଅଥରିଟି ବି ଆପଣଙ୍କୁ ଆଜି ପ୍ରଶଂସା କରିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଷ୍ଟଡି ରିଲେଟେଡ଼୍ ଦ୍ରବ୍ୟ କିଣାକିଣି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ଅତି ସୁଗନ୍ଧ ଧୂପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, Six of Wands, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ଆପଣ କୌଣସି ଜିନିଷକୁ ଅନୁମାନ ଲଗେଇଲେ ବି ପାଇବେ ନାହିଁ। ଆପଣଙ୍କର ଆଜି ୱାର୍କ ପ୍ରେସର ରହିବ। ଆପଣଙ୍କ ଯଦି କିଛି ମିଟିଂ ଡିସ୍କସନ୍ ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆପଣଙ୍କୁ କିଛି ପ୍ରେସର ମିଳିବ।
ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁଲେ ମଧ୍ୟ କରିପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ, କିଛି ଲସ୍ ହେଇଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ଏଣୁ ଯେତିକି ରୁଟିନ୍ ୱାର୍କ ସେତିକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଆଜି ପାଦର କେୟାର ନିଅନ୍ତୁ, କୌଣସି ଦିଗରେ ଅଧିକ ଖର୍ଚ୍ଚ ହେଇପାରେ। କିଛି ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଦିନ କିଛି ପରିମାଣରେ ବେଟର୍ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।